ମୁଇଁ ଚୁଡ଼ା ବନଉଛେଁ। ଏଟା ଚୁଡ଼ା ଉପମା। ଟାଇମ୍ ହେଇଛେ 10:30। ଇହାଦେ ମୁଇଁ ରାନ୍ଧି ବାଢ଼ି କରି ସାରିଲି। ଆଉ କାକି ଆଉ ଯାଇଛନ୍ ଟିକେ ହେଆଡ଼କେ, ମାନେ ନାନୀର ମା ଘର ଆଡ଼କେ ବୁଲି। ତ ଇହାଦେ 11 ବଜେ, 11 କି 11:30 ବଜେ ଏନ୍ତା ବସ୍ଟା ଅଛି, ସେଥିରେ ଏକା ଯିବେ। ଆଉ ହେନୁ ପାସେଞ୍ଜର ଯିବେ, ଯେନ୍ ଗାଡ଼ି ପହଞ୍ଚାବେ ହେତେ ଯିବେ। ବେଲପାହାଡ଼ ଯିବେ ସେମାନେ, ଗୋଡ଼ପୋଷ ନାଇଁ ଯାନ୍, ତ ଗୋଡ଼ପୋଷ କାଲ୍ ଆଡ଼କେ ଯିବେ, ହେଥିର୍ଲାଗି ଯେନ୍ ଗାଡ଼ି ଥିବି ଗଲେ ଚଲବା। ରାନ୍ଧି ଦେଇଛେଁ।
କେତେ ସୁନ୍ଦର ସୁନ୍ଦର ବେଗ୍ ମାନେ ଦେଖୁନ୍, କେତେ ବଢିଆ ଲାଗୁଛି। ଆଉ କେନ୍ସିଟା ବି 500 ତକ୍ ବି ନୁହେଁ, ମାନେ 500 ରେଟ୍ ବି ନୁହେଁ, ତାରଠୁ କମ୍ କମ୍ ରହେ। ତ ଏଇ ସବୁକେ କିନି ମୁଇଁ କମେଣ୍ଟରେ ପିନ୍ କରିଦେଇଛେଁ ଲିଙ୍କକେ, ଆଉ ଭ୍ୟୁ ପ୍ରଡକ୍ଟରେ ବି ଟ୍ୟାଗ୍ କରିଦେଇଛେଁ, ସେନୁ ବି ଯାଇକିରି ଆପଣମାନେ ଦେଖିପାରିବେ। କେତେ ଭଲ୍ ଭଲ୍ ବେଗ୍ ମାନେ ମୁଇଁ କିନି ମୋର୍ ଲାଗି ମଗଉଥିଲି, ତ ଭାବଲି ଆପଣମାନଙ୍କୁ ବି ଟିକେ ସେୟାର କରସି। ମୁଇଁ ମଗେଇଛେଁ ଗୁଟେ, ମୋର୍ ନିକେ ଆସବା ବେଲେ ଆପଣମାନଙ୍କୁ ତାର ରିଭ୍ୟୁ ଫୁଲ୍ ଦେମି।
ଏଇଟା ଦେଖ, ପାତଲଘଣ୍ଟା ବରି କରିଦେଇଛେଁ, ଇଆଡ଼େ ବାଇଗଣ ଭଜା କରିଦେଇଛେଁ, ଆଉ ଦାଏଲ ଭାତ ତ ରେଡ଼ି ହେଇଗଲା। ମୋର ଇଣ୍ଡକ୍ସନଟା କିନି ଫେର୍ ଖରାପ ହେଇଗଲା। ମଝି ଟିକେ ଖରାପ ହେଇଥିଲା, ଫେର୍ ବଡ଼ ବଡ଼ ଜିନିଷ ବସେଇଦେଲି ବେଲକେ ଆଉ ଖରାପ ହେଇଗଲା ଏଇଥର ଫେର୍। ତ ଏଇଟା ହେଇଗଲାନ, ଫୁଟିଗଲାନ, ବନ୍ଦ କରିଦେମା।
ଆକାରୋ ରେଜେନ୍ସି ଟ୍ରିପ୍ଲେଟ୍ ଟପ୍ରେ କୁକିଂ କରବାର୍ କେ ବହୁତ ମଜା ଲାଗୁଛେ, କାହିଁକି ଇଟା ପୁଡ଼େ ନାଇଁ, କିଛି ନାଇଁ, ଲଟକେ ନାଇଁ, ବହୁତ ବଢ଼ିଆ ଷ୍ଟିଲ୍ ହେ, ଯେନ୍ଟା କି ଟ୍ରିପଲ ଲେୟର ଅଛି। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ଢକ୍କନ ଗୋଟେ ବି ଆଏସି, ଯେନ୍ଟା କି ପୁରା ଖାପକେ ଖାପ ଲାଗ୍ସି ଆଉ ବଢ଼ିଆ ତୁନ୍ ଶାଗ ମାନେ ସିଝବାର୍ କେ ବହୁତ ଜଲ୍ଦି ସିଝି ଯାଏସି। ଏଥିରେ କିଛି କୋଟିଂ କରା ନାହିଁ, ବିନା କୋଟିଂ ଏଇଟା ନନଷ୍ଟିକ୍ ବାଗିର କାମ କରସି। ଆଉ ଏଇଟା ଆପଣମାନେ କେନ୍ସି ଥି ବି ୟୁଜ୍ କରିପାରିବେ, ସୁପ୍ ବନାବାର ଲାଗି, ସବଜି ବନାବାର ଲାଗି, यहाँ ତକ୍ କି ଭାତ ବନାବାର ଲାଗି ବି। ଏଇ ପ୍ରଡକ୍ଟଟା ମୋର୍ ନିକେ ଆସିଲା ଦିନୁ ମୁଇଁ ତ ଏଥିରେ ଏକା କୁକିଂ କରୁଛେଁ ଆଉ ମତେ ବହୁତ ମଜା ଲାଗୁଛେ। ଆପଣମାନେ ବି କରବାର କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନରେ ଲିଙ୍କ ଅଛି। ଆଉ ତାରପରେ ଗୋଟେ ମସ୍ତ ଜିନିଷଟେ ଦେଖୁନ୍, ପାସ୍ତା, ଯେନ୍ଟା କି ଫ୍ୟୁଜଲିର ଏ, ଯେନ୍ଟା କି 100% ଡ୍ୟୁରମ୍ ଆଉ ହ୍ୱିଟ୍ରେ ବନିଛି, ଯେନ୍ଟା କି ସେମୋଲିନା ପାସ୍ତା ଏ। ଆଉ ଏଇଟା କିନି ବହୁତ, ଏଥିରେ ବହୁତ ସାରା କିନି ଫାଇବର ଅଛି, ପ୍ରୋଟିନ ଅଛି। ଆଉ ଏଇଟା no maida, no colour, no cholesterol, no trans fat, କିଛି ବି ଏଥିରେ କେମିକାଲ ନାଇନ, ଯେନ୍ଟା କି ଆମେ ବଡ଼ ଲୋକ ବି ଖାଇଲେ ଚଲବା, ଛୁଆମାନଙ୍କୁ ବି ଦେଲେ ଚଲବା ରେଗୁଲାର। ତ ବହୁତ ଭଲ ପାସ୍ତାଟିଏ। ଆପଣମାନଙ୍କୁ ଦରକାର ବେଲେ ଆପଣମାନେ ଡିସ୍କ୍ରିପସନରେ ଚେକ୍ କରି ପକାବେ, ମୁଇଁ ସେନ।
ରାନ୍ଧି ବାଢ଼ି ସାରବ ନା ତ ହାଇ ଲାଗ୍ସି। ବାବୁ ଆମର ଶୋଇଛେ, କ୍ରିଷ୍ଣା କାକି ଘର ସାଙ୍ଗେ ଯାଇଛେ।
ମୋର୍ କାକି ଯେନ୍ ଦିନ ବାହାରିଥିଲେ ଯିବାର୍ ଲାଗି କିନି, ସେଦିନ ନାଇଁ ଗଲେ। ଆଉ ସେମାନେ କହିଲେ କି ଥେଇଦିଅ, ଆଜ୍ ନାଇଁ ଯାଉଁ, ଆଉ ଲେଟ୍ ବି ହେଇଗଲାନ କହିକିରି। ନାନୀ ଘରର୍ ମା ଘର୍ ଯାଇଥିଲେ କିନି, ବେଲେ ଆସବାର୍ କେ ଲେଟ୍ ହେଇଯାଇଥିଲା, ବେଲେ ଆଜକା ନାଇଁ ଯାଅ କହିଲି ମୁଇଁ ବି, ଆଉ ତାପରେ ବି ନାଇଁ ଗଲେ। ଆଉ ଭଲ୍ ଲାଗଲା ନାଇଁ ଗଲେ ଯେ। ସଭେ ଚମ୍ପିଆଲ ଛିନା ହେଇଯାଇସନ୍ କିନି, ବେଲେ ଟିକେ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ତାକର୍ ଲାଗି ରାନ୍ଧୁଥିଲି, ଭେଣ୍ଡି ଖଟା ବନଉଥିଲି, ଆଉ କାଣା ଗୁଟେ ବନଉଥିଲି ନ, ପାସରି ହେଇଯାଇସି, କାଁ କରବ, ଲେଟ୍ ହେଇଯାଇସି କିନି ବୋଲେ ପାସରି ହେଇଯାଇସି। ମାଖନ୍ ଶାଗ୍ କି କାଣା ଗୁଟେ ବନଉଥିଲି। ତ ଇନ କିନି ସବୁ କଟା ବଛା କରିଦଉଛେଁ ଦେଖ। ଆଉ ଏଇଟା ମାଖନ୍ ଶାଗ୍, ମାଖନ୍ ଆଉ ଜହ୍ନି ଥିଲା ଦୁଇଟା, ତ ସେ ଜହ୍ନିକେ ମୁଇଁ ଏଇଟା କାଟି କୁଟା କରିକିନି ଧୁଇ ଧୁଆ ଦଉଛେଁ। ଆଉ ଧୁଇ ଧୁଆ କରି କୁକର୍ରେ ସିଝେଇଦେବି। କୁକର୍ରେ ସିଝାବ ବୋଲେ ଘାଏକେ ହେଇଯିସି। ଆଉ ଇହାଦେ ମୋର୍ ଇଣ୍ଡକ୍ସନ୍ ବି ଖରାପ ହେଇଯାଇଛେ, ତ ମତେ ଗ୍ୟାସ୍ରେ ହିଁ ସବୁଟା କରବାର୍କେ ପଡ଼୍ସି। ତ କେନ୍ତା କରି କମ୍ ଗ୍ୟାସ୍ ୟୁଜ୍ ହେବା, ହେନ୍ତା ହିସାବରେ ମୁଇଁ ରନ୍ଧା ବଢ଼ା କରସି। ତ ଏଇଟାକେ ସବୁ ଧୁଇ ଧୁଆ ଦେବି। ଆଉ ଇନ କଦେଲ ଆଉ କଲରା ମାନେ ଭାଜବି ବୋଲି ବହରେଇଥିଲି, ହେଲେ ନାଇଁ ଭାଜିନ ଆଉ। ତ ଆଜକା ବି ମୋର୍ କାକି ଘରେ କିନି ରହିଯାଇଥିଲେ, ମାନେ 2 ଦିନ ଯିମୁ ଯିମୁ ବୋଲି 2 ଦିନ ରହିଯାଇଥିଲେ, ତାପରେ ଫେର୍ ଗଲେ। ତ ହେନ୍ତା ଭଲ୍ ନାଇଁ ଲାଗେ। କାକିକେ ତ ମୁଇଁ ଚାହୁଁଥିଲି କି ରହିଯିତେ କହିକିରି। ବାକି ଆପଣମାନଙ୍କୁ ବି ଗୁଟେ କଥା କହିବାର୍କେ ପାସରି ଦେଇଛେଁ। ମୋର୍ ମା ବାପା ନିକେ ଇଟା ନୂଆ ବିଜନେସଟେ ଷ୍ଟାର୍ଟ କରିଛନ୍। ମାନେ ମୋର୍ ବାପା ତ କାମ, ତାକର୍ ଡ୍ୟୁଟି ଅଛି, ମାନେ OCL ନେ ସେ କ୍ୟାଣ୍ଟିନରେ କାମ କରସନ୍, ମିସ୍ତ୍ରୀ କାମ, ମାନେ ରନ୍ଧା ବଢ଼ାର। ଆଉ ତାର୍ ସାଙ୍ଗେ ମୋର୍ ମା ଆଉ କାକି ବି ଦେଖ ଗୁପଚୁପ୍ କାଁ କାଣା ମାନେ ବି ବହରଉଥିଲେ। ତ ସେଟା ଛାଡ଼ିକିରି ଫିର୍ କିନି ଇଟା କପଡ଼ା ଲତା ନେଇକିରି ଏଇଛନ୍, ଆଉ କପଡ଼ା ଲତାର ବିଜନେସ୍ କର୍ମୁ ବୋଲିକରି। ଆଉ ସବୁ ଜିନିଷ୍ ଅନା ହେଲାନ, କାଏଲ୍ ହିଁ ଆନିଛନ୍ ସବୁ ଯାଇକରି। 17 ତାରିଖ ତାକର୍ ଟ୍ରେନ୍ ଥିଲା, ଟ୍ରେନ୍ରେ ଯାଇକିରି ତାପରେ ଜଲେଶ୍ୱରନୁ ନେଇକରି ଆଇଛନ୍ ସବୁ। ମୁଇଁ ତ କହୁଥିଲି ସୁରତ ଯିମା ବୋଲିକରି, ବାକି ମୋର୍ ବାପା କହିଲେ କି ର, ଲେଟ୍ ହେଇଯିବା ସୁରତ ଗଲେ, ଆଉ ଇହାଦେ ମୁଇଁ ପାଖୁ ଆନି ଆସି, ଫିର୍ ନେକ୍ସଟ ଟାଇମ୍ରୁ ଯିମା ବୋଲି।
ତ କପଡ଼ା ଲତା ବିଜନେସ୍ ଇଟା ହେବା। ତ ଘର ବି ଗୁଟେ ବଢିଆ ଚକାଚକ ବନଉଛନ୍, ଯେନ କି ମସ୍ତ ଦୁକାନ ହିସାବରେ ଗୁଟେ ମାନେ ଇଟା ବନାବେ। ତ ଦେଖାମି ଆପଣମାନଙ୍କୁ ଦଶହରା ମାସେ ଗଲେ ସବୁ। ଅନଲାଇନରେ ବି କରବେ ହେଲା, କପଡ଼ା ଲତା ନିଆ ଆନା। ତ ଆପଣମାନଙ୍କୁ ଗଲେ ମୁଇଁ ଦେଖେଇଦେମି କେନ୍ତା କେନ୍ତା ଶାଢ଼ୀ ପଟା ମାନେ ଅନା ହେଇଛେ। ଆଉ ଯଦି ବି କେହି ପରଚେସ୍ କରବାର୍ କେ ଚାହିଁବେ ବେଲେ ବି ଆମେ ଅନଲାଇନରେ ଆପଣମାନଙ୍କ ନିକେ ପଠେଇ ବି ଦେମୁ। ତ ଏଇଟା ଦେଖ, ମାଖନ ଶାଗକେ ମୁଇଁ ସିଝେଇ ଦେଲି କୁକରରେ। ତାପରେ ଇନ ମୁଇଁ ଭେଣ୍ଡି ବେସର କରୁଥିଲି ଆଉ ମେରସିଙ୍ଘା ପତର ଦେଇ ଦୁଆ କରି ଭେଣ୍ଡି ଖଟା, ଯେନ୍ଟା କି ମୋର୍ ଫେଭରେଟ୍ ଏ, ଭଲ୍ ଲାଗ୍ସି। ବାକି ନା ଟିକେ ଖଟା ନାଇଁ ଲାଗଲା, ପାତଲଘଣ୍ଟାଟା ଟିକେ ଏତେ ଭଲ୍ ଖଟା ନାଇଁ ଲାଗ୍ବା। ତ ଏଥିରେ କିନି ଆମୁଲ ଦୁଇ ଚାରି କୋଲ ପକେଇ ଦେଇଥିଲେ ନା ପୁରା ଲଟକି ବସିଥିତା, ଏକ ନମ୍ବର ଲାଗିଥିତା। ଆଉ ଆଜିକା କିନି ମୁଇଁ ମାଇକ୍ରେ ଭଏସ ଓଭର ଦଉଛେଁ, ଯେନ୍ଥିର୍ ଲାଗି କି ଟିକେ ଆୱାଜଟା ଟିକେ ଅଡ୍ ଶୁଭୁଥିବା ନେଇକେଁ। ମତେ ଲାଗ୍ସି ନା ମାଇକ୍ରୁ ବେଶୀ ରିଅଲ୍ ଆୱାଜ ହିଁ ଭଲ୍ ଲାଗ୍ସି। ଆଉ ସବେ କହେସନ୍ କି ମାଇକ୍ରେ ପ୍ରଫେସନାଲ ହିସାବରେ ଆୱାଜ ବାହାରସି, ବାକି ମତେ ନାଇଁ ଲାଗବାର୍। କାଏଁଯେ ବେଲେ ମୋର୍ ରିଅଲ୍ ଆୱାଜ ଯେନ୍ତା ମୁଇଁ ବିନା ମାଇକ୍ରେ ଦେସି ନା, ସେଟା ମତେ ବେଶୀ ଭଲ୍ ଶୁଭାସି। ଆପଣମାନେ କମେଣ୍ଟ କରିକିରି ବତାବେ, ଆପଣମାନେ ଯେନ୍ ଶୁନୁଛନ୍ ଆୱାଜଟା, ଆପଣମାନଙ୍କୁ ଭଲ୍ ଲାଗ୍ସି କି ମୋର୍ ଗଲା ଭିଡିଓ ମାନକେ ଯେନ୍ ଆୱାଜ ଥିଲା ସେଟା ବେଶୀ ଭଲ୍ ଲାଗ୍ସି। ତ ଏଇଟା ଦେଖ, ମୋର୍ କାକି ଆଉ ରେଡି ହେଇକିରି ବାହାରି ଗଲେନ। ଆଉ ଏଇଟା ବେଗ୍ ପଟା ସବୁ, 11 ବଜେ କିନି ବସ୍ ଥିଲା, ତ ଖାନା ପିନା ସବୁ ବନେଇ ଦେଇଥିଲି, ଖାଇଲେ ପିଇଲେ, ଏଇଟା ବାହାରିଲେ। କ୍ରିଷ୍ଣା ଯିବାର୍ ଲାଗି ପୁରା ଲମୁଥିଲା। ଆଉ ମୋର୍ ମା ଘର ସାଙ୍ଗେ ଯେନ୍ତା ଯିବାର୍ ଲାଗି ଲମୁଥିଲା, ଏଖେନ୍ କାକି ଘର ସାଙ୍ଗେ ବି ହେନ୍ତା ଯିବାର୍ କେ ଲମୁଥିଲା। ତାକେ କେଡ଼େ କଷ୍ଟେ ଭୁରେଇଛେଁ। ଆଉ ତାର୍ ବାପା ନେଇକିରି ଗଲେ, ଛାଡ଼ି ଆଇଲେ କିନି ବେଲେ ତାହାକୁ ନେଇକିରି ଯ କହିଲି, ଆଉ ଆଇଲା ବେଲେ ଆନି ଆଇବ ସାଙ୍ଗେ କହିଲି ବେଲେ ଫେର୍ ଗଲେ ସାଙ୍ଗେ, ଆଉ ଫେର୍ କ୍ରିଷ୍ଣାକେ ଆନିକିରି ଆଇଲେ।
ଆଜକା ଏଇଟା ସବୁ କୁନୁଆ ପଲାଲେ, ମାନେ ମୋର୍ କାକି ଆଉ ଗୁଡୁ ଥିଲେ, ତ ଆଜକା ପଲାଲେ, ବିଲକୁଲ ଭଲ୍ ନାଇଁ ଲାଗେ। ଘରକେ ଆସିଥିବେ, ପଲେଇ ଯିବେ। ଆଉ ମୋର୍ କାକି ଆଉ ଗୁଡୁ ମାନେ 2-4 ଦିନ ଏତକା ରହିଲେ କିନି ବେଲେ ପଲେଇ ଗଲେ ବେଲେ ବିଲକୁଲ ଭଲ୍ ନାଇଁ ଲାଗ୍ବା। ଛିନା ଛିନା ଲାଗ୍ସି ଏକା, ବହୁତ ଖରାପ ଲାଗ୍ସି। ସବୁଦିନ ଆଉ ଥୋଡ଼େ ରହିବେ କେଁ? ତ ଗଲେ ଆଉ ହେନ୍ତି ବି ଆରେ ମାସେ ତ ହେନ୍ତି ବି, ଅକ୍ଟୋବର ମାସେ କହୁନ୍, ଅକ୍ଟୋବର ମାସେ ତ ହେନ୍ତି ବି ଯିବାର ଅଛି ମତେ ଦଶହରା ମାସେ। ତ ଭଲ୍ ନାଇଁ ଲାଗବାର୍ ବିଲକୁଲ। ତ ଇହାଦେ ଟାଇମ୍ ହଉଛି ଫ୍ରେଣ୍ଡସ୍ 4:30, 4:30 ହେଇଗଲାନ, ନାଇଁ ନାଇଁ, 4 ବଜବା। ତ ଆଜ୍ ତ ଶୁଇ ନାଇଁ ପାରଲି, କାଏଁଯେ ବେଲେ କୁନୁଆ ଆସିଥିଲେ, ଯେନ୍ତା କି କାକି ଆଉ ଗୁଡୁ, ଆଉ ପଲେଇ ଗଲେ କିନି ବେଲେ ଭଲ୍ ନାଇଁ ଲାଗଲା, ହେଇ ହେଇଟା ଲାଗଲା, ଝୁମରା ବି ନାଇଁ ଲାଗଲା ଭଲ୍ କରି। ଆଉ ବାବୁ ଶୋଇଛି, କୃଷ୍ଣା ହେ ଆଡ଼େ ଯାଇଛି ଖେଲି। ଆଉ ଇହାଦେ ମୁଇଁ ଯାଉଛେ, ମୋର୍ ଘର୍ ଦୁଆର ପୁରା ଜନଯାତ୍ରା ହେଇକିରି ପଡ଼ିଛି, ଏଇଟା ଦେଖ। ଆଉ ଆଜକା ଗୁଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆମେ ଆନିଛୁ ନୂଆ ଫ୍ରିଜ୍, ଯେନ୍ଟା କି ଡବଲ ଡୋର୍ ବାଲା। ଆମର୍ ପୁରୁଣା ଫ୍ରିଜଟା ନା ଖରାପ ହେଇଗଲା, ଆଉ ବରଫ ଜମିଥିଲା, ତ ସେଟାକେ ଟେଷ୍ଟରରେ ଟାଡ଼ି ଟୁଡ଼ା କରି ବହରାଲା ବେଲକେ କିନି ସେନ ଗୁଟେ ବଢ଼େଟେ ହୋଲ୍ ହେଇଗଲା। ଆଉ ହୋଲ୍ ହେଇଗଲା ବେଲକେ ସବୁ ଗ୍ୟାସ୍ ବାହାରିଗଲା, ଆଉ କିନି ସେଟା ଚାଲୁ ବି ରହିଗଲା ବେଲକେ ସବୁ ତାର୍ ସେ ତେଲର ଅଂଶ କାଁ କାଁଟା ଥିସି ଯିବା ସବୁ ବାହାରି ପୁରା କରି ସେଟା କିନି ପୁରା ଖରାପ ହେଇଗଲା ଫ୍ରିଜଟା। ତ ସେଟାକେ କିନି ମେକାନିକ୍ କାଲକା ଡାକିଥିଲୁ ବନେଇଦେବେ ବୋଲି, କାଏଁଯେ ସବୁ ତୁନ୍ ଶାଗ୍ ସବୁ ଜିନିଷ୍ ଥିଲା ସେଠି, ଭାତ ଖୁଆରି ମିଠା କାଁ କାଁଟା ମାନେ ଯେତ୍କି ବି ଲୋକ୍ ଆନିଥିଲେ ସବୁ ଥିଲା ସେଠି। ତ ଦେଖାଲୁ ମେକାନିକ୍କେ ଡାକିକରି, ତ ସେମାନେ କହିଲେ କି ଏଟାକେ 6000 ଟଙ୍କା ଲାଗ୍ବା ସଜାବାର୍ ଲାଗି କହିଲେ। ତ ମୁଇଁ କହିଲି ତାକୁ, ଯେନ୍ 6000 ସଜାବାର୍ କେ ଦେବ, ତାନୁ ତ ଭଲ୍ କି ଆମେ ନୂଆ ଫ୍ରିଜଟେ ଆନି ଆଏମା। ଫ୍ରେଣ୍ଡସ୍, ଏଇଟା ହଉଛି ଆମର୍ ନୂଆ ଫ୍ରିଜ୍। ଆପଣମାନେ ବତାବେ ଆପଣମାନଙ୍କୁ କେନ୍ତା ଲାଗଲା। ଡବଲ ଡୋର୍ ବାଲା ମୁଇଁ ଆନଲି। ଆଉ ଇ ଫ୍ରିଜଟା କିନି ଖରାପ ହେଇଗଲା। ଦେଖ, ଏଇଟା ପୁରା କାଣା କହେମି ଆଉ, ଏନ କିନି ଏଦେ ହୋଲ୍ ହେଇଯାଇଛେ ଏଇଟା। ଏଇଟା ହୋଲ୍ ହେଇକିରି କିନି ସବୁ, ମାନେ ଇଟା ତ ହୋଲ୍ ଆଏ, ବାକି ଇଟା ଟେଷ୍ଟର ଥି ହୋଲ୍ ହେଇଯାଇଛେ ମଝିରଟା ଏଇଟା। ତ ଏଥିରେ କିଛି ଆଉ କରି ନାଇଁ ହୁଏ। ବିକବ ଯେ ବି ଇଟା ବନେଇକିରି ବିକଲେ ଯାଇକିରି ଲୋକ୍ ନେବେ, ନା ତ କିଏ ନେବା? ଆଉ ଏଟାକେ 6000 ଲାଗ୍ବା କହିଲେ, ତ 6000 ଥି ଯଦି ତୁମେ ବନାବ ଆଉ ବିକବ କେତେ ଥି? ଜୁହ୍ନାଟା ତ ହେନ୍ତେ ବି ନିଅନ୍ ନାଇଁ କେହି, ଆଉ ବିନ୍ ବନାଏଟା ଥୋଡ଼େ କିଏ ନେବା କେଁ? ତ ନାଇଁ ପୁଷାଏ, ହେଟା ଆଲମାରି ଲେଖେ ଚଲବା, ଆଉ ବାକି କିଛି ନାଇଁ ହୁଏ। ତ ଦେଖ ଏଇଟା, ଆଉ ଇ ଫ୍ରିଜଟା ଆମକୁ ପଡ଼ିଛେ ନା କେତେ ଗା, 24,500 ଟଙ୍କା କହୁଥିଲେ, ବାକି 23,000 ଲଗାବେ, 1000 1500 କମ୍ କରିକିରି। ଆଉ ଏଇଟା ଡବଲ ଡୋର୍ ବାଲା ଏ, ଗୋଦରେଜ କମ୍ପାନୀର। ଏଇଟା ଦେଖ, ଗୋଦରେଜ କମ୍ପାନୀର ଏ, ଆଉ 2 ଷ୍ଟାର ଏ, ବାକି 1 ଇୟର ୱାରେଣ୍ଟି, ଇନଭର୍ଟର ବାଲା। ଆଉ ଏଇଟା ଦେଖ, ହେନ୍ତା ତ କିଛି ସାମାନ ନିହେ ରଖେ ମୁଇଁ, ଆଉ ବାକି ଏଥି ପୁରା ଅଛି ସବୁ ଫ୍ରିଜ୍ ଥି।
ଦରଫ ସରଫ ଯେନ୍ଟା ବି ରଖବାର କଥା। ତ ଆପଣମାନେ ବତାବେ ଠିକ୍ ପଡ଼ିଛେ କି ନାଇଁ ଯେ। ଆଉ ଆପଣମାନେ ଯଦି ଇ ଫ୍ରିଜ୍କେ ନେବାର୍କେ ଚାହୁଁଛନ୍ ଅନଲାଇନ୍ରେ ବେଲେ ଭ୍ୟୁ ପ୍ରଡ଼କ୍ଟ ଯାଇକରି ଆପଣମାନେ ଦେଖିପାରିବେ। ଇହାଦେ ଏମିତି ବି ଡିସକାଉଣ୍ଟ ଅଫର୍ ମାନେ ଚାଲିଛେ, ଦୁର୍ଗା ପୂଜା ଏଇଟା ଆସିଲାନ କିନି, ବେଲେ ଆପଣମାନେ ଆରାମସେ ବହୁତ ବଢ଼ିଆ ଅଫର୍ରେ ମିଳିଯିବା। ତ ଏଇଟାକେ କିନି ମୁଇଁ ଭ୍ୟୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ଯାଇକରି କିଣିବେ ଯାହାକେ ମନ ଅଛି ବେଲେ।